Hello friends, good evening. ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ପ୍ରତ୍ୟେକ ଦିନ ମୁଁ ଏଥର ଟିକେ ଭିଡ଼ିଓ ପୋଷ୍ଟ କରିବି, ଯାହା ବି ମୋର ବ୍ଲଗ୍ସ ଅଛି। ତ ଦେଖନ୍ତୁ, ଆଜି ଫାଇନାଲି ମୁଁ କହିଥିଲି ଆପଣମାନଙ୍କୁ ମୋ ଭଉଣୀର ବର୍ତ୍ତମାନ ଯେଉଁ ବାହାଘର କିଛିଟା ସ୍ମୃତି ଅଛି, କିଛିଟା ଏନଗେଜମେଣ୍ଟର ଭିଡ଼ିଓ, ବାହାଘର ଭିଡ଼ିଓ ସବୁତକ ମୁଁ ସେୟାର କରିବି। ତ ଆପଣମାନେ ଦେଖିପାରୁଥିବେ ଏ ଦୁଇ ଜଣଙ୍କୁ। ଏ ଦୁଇ ଜଣଙ୍କୁ ଦେଖିକି ଆପଣମାନେ ଭାବୁଥିବେ କି ପିଲାଟା ଦେଖିବାକୁ ଏତେ ହ୍ୟାଣ୍ଡସମ୍, ଝିଅଟା ଏତେ ମୋଟା, ଆଉ ହେଉଛି କେମିତି ବାହାଘର ହେଲା। ଏମିତି ସାଧାରଣତଃ ସମସ୍ତଙ୍କ ମନ ଭିତରେ ଏଇ ଜିନିଷ ସବୁ ଆସେ ଆଉ ଆସିବା କଥା। ତ ମୁଁ ଏଇଆ କହିବାକୁ ଚାହିଁବି, ଏଠି ଆମେ ସମସ୍ତେ ଏତେ ଯେ ଖୁସି ଅଛୁ। ଦେଖନ୍ତୁ, ଏଠି ମୋ ଯା ଆଉ ମୋ ନଣନ୍ଦ ଏମାନେ ସବୁ ଛିଡ଼ା ହେଇଛନ୍ତି, ହସୁଛନ୍ତି, ହାତରେ ଫୁଲ ଧରିଛନ୍ତି। ତ ଫାଇନାଲି ଆଜି ଦୁଇଟା ଛୁଆ ମୋର ଆଜି ଏନଗେଜ୍ ହେଇଗଲେ। ଏମାନଙ୍କ ବିଷୟରେ ମୁଁ ଏତିକି କହିବି, ଆପଣମାନେ ବି ଜାଣିବା ଦରକାର। ଆକ୍ଚୁଆଲି ଭଲ ପାଇବାରେ କିଛି ମୋଟା, କଳା, ଗୋରା ଏସବୁ କିଛି ନଥାଏ। ଯଦି ଦୁହେଁ ଦୁହିଁଙ୍କ ମନକୁ ବୁଝିପାରୁଛନ୍ତି, ଏ ସମ୍ପର୍କ ଯୁଗ ଯୁଗ ପାଇଁ ଯୋଡ଼ି ହେଇଯାଏ। ଆଉ ଏଙ୍କ ସମ୍ପର୍କ ସେତେବେଳେ ଯୋଡ଼ି ହେଇଯାଇଥିଲା ଯେତେବେଳେ ଆମେମାନେ ସମସ୍ତେ ଜାଣିଲୁ କି ଦୁହେଁ ଦୁହିଁଙ୍କୁ ପସନ୍ଦ କରୁଛନ୍ତି। ଆମେ 5-6 ବର୍ଷ ପରେ ଜାଣିଲୁ, କିନ୍ତୁ ତାଙ୍କ ସମ୍ପର୍କ 12 ବର୍ଷ, 12 କି 13 ବର୍ଷ। କେତେ ଖୁସି ଦେଖନ୍ତୁ, ମୋ ଅବା ହେଉଛି, କାରଣ ଫାଇନାଲି 12-13 ବର୍ଷ ପରେ ସେମାନେ ଦୁଇ ଜଣ ଯାକ ଆଜି ଏକାଠି ହେଉଛନ୍ତି। ଗୋଟେ କେତେ ସଂଘର୍ଷ, ଯେତେବେଳେ ଗୋଟେ ଝିଅ କି ପୁଅ ମାନେ ଗୋଟେ ଲଭ୍ ରିଲେସନସିପ୍ରେ ଆସୁଛନ୍ତି, ବହୁତ କଷ୍ଟ ଅଛି। 6 ମାସ ମାନେ ଲଭ୍ ବି ଛାଡ଼ନ୍ତୁ, ବାହାଘର ବି ଦେଖନ୍ତୁ, ବର୍ଷେ 2 ବର୍ଷ କି 6 ମାସ ମାସେ ଭିତରେ ସବୁକିଛି ଭାଙ୍ଗି ଚୁରମାର ହେଇଯାଉଛି, ଡିଭୋର୍ସ ଯେଝା ଯେଝା ବାଟରେ। କିନ୍ତୁ 12-13 ବର୍ଷ ଗୋଟେ ସମ୍ପର୍କକୁ ଏତେ ଆପଣ ଦେଖିପାରୁଥିବେ, ମୋ ଶାଶୁ ନେଇକି ତାଙ୍କୁ ଖୁଆଇ ଦେଉଛନ୍ତି ଦୁଇ ଜଣଙ୍କୁ। ବହୁତ ଖୁସି, ମାମା ବି ବହୁତ ଖୁସି, ସମସ୍ତେ ଆମେ ବହୁତ ଖୁସି ଅଛୁ, କାରଣ ଏତେ ବର୍ଷ ପରେ ଗୋଟେ ଯୁଗ କହିବାକୁ ଗଲେ ଆଜି ଏକାଠି ହେଇଛନ୍ତି ଦୁଇ ଜଣ ଯାକ। ତେଣୁ ଭଲ ପାଇବା ଗୋଟେ ସେମିତି ଯେ ଦୁଇ ଜଣ ଯାକୁ ମାନେ ଏତେ ଏତେ ବର୍ଷ ହେଇଗଲାଣି, ଦୁହେଁ ଦୁହିଁଙ୍କର ରାଗ ରୁଷା, ଭଲ ପାଇବା ବହୁତ କିଛି ତାଙ୍କ ଜୀବନ ଭିତରେ ବିତି ଯାଇଛି, କିନ୍ତୁ ତାପରେ ବି ଆଜି ସେ 12-13 ବର୍ଷ ପରେ ଏକାଠି ହେଉଛନ୍ତି। ଏଇଟା ଗୋଟେ ସବୁଠୁ ବଡ଼ ଦିନ ସେମାନଙ୍କ ପାଇଁ, ଆମ ପାଇଁ ବି। ଯାହା ହଉ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ବୈବାହିକ ଜୀବନ ସୁଖମୟ ହଉ ସାରା ଜୀବନ। ଗୋଟେ 12-13 ବର୍ଷର ସମ୍ପର୍କ, ଏଇଟା ଗୋଟେ ଛୋଟିଆ କଥା ନୁହଁ, କହିବାକୁ ଗଲେ ଗୋଟେ ଯୁଗର ସମ୍ପର୍କ। ଭଲରେ ରଖିଥାନ୍ତୁ ଦୁଇ ଜଣଙ୍କୁ, ଖୁସିରେ ରୁହ। ଜୟ ଜଗନ୍ନାଥ।